ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପୁତ୍ରଙ୍କୁ ମୋକ୍ଷ ମାର୍ଗ କହି ପରମହଂସ ଦୀକ୍ଷା ବହି ଋଷଭ ଯୋଗ ଆଚରଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଋଷଭ ଉବାଚ, ହେ ଭୋ ପୁତ୍ର ମାନେ ସାବଧାନ ହୋଇଣ ଶୁଣ ମୋ ବଚନ। ଯେ ପ୍ରାଣୀ କାମ୍ୟ କର୍ମ ମାନ ନିରତେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋରେ। ହରି ହରି। ଦେଖ, ଭଗବାନ କେମିତି ପୁଅମାନଙ୍କୁ ଶିକ୍ଷା ଦଉଛନ୍ତି। ପୁଅ ପିଲାମାନଙ୍କୁ ସିନା ସତ୍ଶିକ୍ଷା ଦେଲେ ସେମାନେ ତାଙ୍କ ପିଲାମାନଙ୍କୁ ସତ୍ଶିକ୍ଷା ଦେବେ। ଆମେ ଯଦି ପିଲାମାନଙ୍କୁ ସତ୍ଶିକ୍ଷା ନ ଦେବା, ତାଙ୍କ ପିଲାମାନଙ୍କୁ କ'ଣ ଶିଖେଇବେ? ସେ ତ ନିଜେ ଜାଣିନାହାନ୍ତି। ଦେଖ, ଭଗବାନ ତାଙ୍କର ଭଗବାନଙ୍କର ଅବତାର କେବଳ ଧର୍ମ ପାଇଁ। ଧର୍ମକୁ ସ୍ଥାପନା କରିବେ, ଅଧର୍ମକୁ ବିନାଶ କରିବେ। ତେଣୁ କହୁଛନ୍ତି, ପିଲାମାନଙ୍କୁ କହୁଛନ୍ତି, ପୁଅମାନଙ୍କୁ ଶିକ୍ଷା ଦେବେ। ହଁ, ଯେ ପ୍ରାଣୀ କାମ୍ୟ କର୍ମ ମାନ ନିରତେ କରେ ଆଚରଣ ସବୁବେଳେ, ହଁ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋର। ଦେଖ, ଭଗବାନ କହୁଛନ୍ତି, ଆଉ କାହାଠୁ ଆମେ ଶୁଣିବା? କାହା କଥା ବିଶ୍ୱାସ କରିବା? ଭଗବାନଙ୍କ କଥା ବି ବିଶ୍ୱାସ ନ କରିବା। ଭଗବାନ କହିଛନ୍ତି, ଋଷଭ ଉବାଚ, ଭଗବାନଙ୍କ ଅବତାର ହେଇ ଆସିଛନ୍ତି। କହିଲେ, ତେଣୁ ଯିଏ ସବୁବେଳେ ଖାଲି କାମ୍ୟ ମାନେ କାମନା, ମୁଁ ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି, ଏଇଆ ଏଇଆ କରି ସମୟ ବିତେଇ ଦେବ, ଭଗବାନଙ୍କ ଆଡ଼କୁ ଆସିବନି, ତାହେଲେ କ'ଣ? ସେ ପ୍ରାଣୀ ବ୍ୟର୍ଥ ଏ ସଂସାର, ସେ ପ୍ରାଣୀର ଜୀବନ ବ୍ୟର୍ଥ। ସେ ସବୁବେଳେ ରାଜସିକ ରାଜସିକ ସଂସାର କର୍ମରେ ମୋହିତ, ସତ୍କର୍ମ ଆଡ଼କୁ ତାର ମନ ନାହିଁ। ତେଣୁ ଯେତେବେଳେ ସିଏ ମରିବ, ଆଉ ଭଲ ଗତି କେବେ ସ୍ୱର୍ଗକୁ କେମିତି ଯିବ? ସେ ତ ସବୁବେଳେ ମୋର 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 କହିକି ଖାଲି ସବୁବେଳେ ଜଡ଼ିତ ହେଇ ରହିଲା, ଭଗବାନଙ୍କ ଆଡ଼କୁ ଆସିଲାନି। ତେଣୁ ଯିଏ ସତ୍ୱଗୁଣ ଧରିବ, ଭଗବାନଙ୍କ ଗୁଣ ଧରିବ, ତାହେଲେ ସିଏ ସ୍ୱର୍ଗକୁ ଯିବ, ତା ଗତି ଉପରକୁ ହବ। ଯିଏ ସଂସାର ସଂସାର ସଂସାର, ସିଏ ଏଇ ସଂସାର ହିଁ ଭଟକୁଥିବ, ପୁଣି ଜନ୍ମ ହବ, ପୁଣି ଏଇ କର୍ମ କରିବ, ପୁଣି ମରିବ, ପୁଣି ଏଇ କର୍ମ କରିବ। ଆଉ ଯିଏ ଖରାପ କାମ କରିବ ସେ ନର୍କ। ଯେ ବ୍ରହ୍ମ କର୍ମ ସତ୍ୱ ଗୁଣ ତପେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗ ଏ ବିହିତ ଶୁଣ କହିବା ପୁତ୍ରେ ସତ୍ୟ। ଭଗବାନ ନିଜେ କହୁଛନ୍ତି, ଦେଖ ପୁଅମାନେ, ଏସବୁ ସତ। ନିର୍ବାଣ କ'ଣ କଲେ? ସତ୍ୱଗୁଣ। ସତ୍ୱଗୁଣ କ'ଣ? ଭଗବାନଙ୍କ ଆଡ଼କୁ, ଭଗବାନଙ୍କ ନାମ ନେବା, ଭଗବାନଙ୍କ କଥା ଶ୍ରବଣ କରିବା, ଭଗବାନଙ୍କୁ ଦର୍ଶନ କରିବା, ସତ୍କର୍ମ କରିବା, ଇଏ ହେଉଛି ସତ୍ୱଗୁଣ। ଯାହାର ଥିବ ତମେ ଜାଣିବ ତାର ଗତି ନିଶ୍ଚୟ ଭଲ, ଆଉ ତା କର୍ମରେ ତମେ ଖୁସି ହେବ, ନାଇଁ ଯାହା ଭଲ ଲୋକଟି ବୋଲି ନିଶ୍ଚୟ କହିବ। ସେ କହୁଛନ୍ତି ନିର୍ବାଣ ମାର୍ଗ, ନିର୍ବାଣ ମାନେ ମୁକ୍ତି ଆଡ଼କୁ ସେ ଯିବ। ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ ସେ ତମ ଦ୍ୱାରଟି ଜଗତେ। ଦେଖ, ସବୁବେଳେ ସ୍ତ୍ରୀ ସଙ୍ଗୀ ମହା ଡେଞ୍ଜର। ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ ସେ ତମ ଦ୍ୱାରଟି ଜଗତେ। ତମ ମାନେ ଅନ୍ଧ ଜୀବ ନର୍କ। ଏ ସର୍ବ ଦୂରେ ପରିହରି ମହାନ୍ତ ଜନ ସେବା କରି। ତେଣୁ ଆକୁ ଏଠୁ ଦୂରେଇକି ରହିବ। ପ୍ରଶାନ୍ତ ସାଧୁ ସେ ବୋଲାଇ ଯେ ଜନ ମହାନ୍ତ ପ୍ରାଣୀ ଅଟେ ସେହି। ପ୍ରଶାନ୍ତ ସାଧୁ ସେ ବୋଲାଇ ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ଯାହାର ରାଗ ନାହିଁ ତାର ଜଗତ ଯାକ ସମସ୍ତେ ମିତ୍ର। ତମେ ଗୋଟେ ନିଜେ କଥା ଦେଖ, ଯାହା ହଉଛି ରାଗରେ ହଉଛି ନା। ଇଏ କାହିଁ କଲା, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବିନି। ସିଏ କାହିଁ ଏମିତି କଲା, ମୁଁ ତାର ଖାଲରେ ପକେଇଦେବି, ଅମଙ୍ଗଳ ପାଞ୍ଚ। ସବୁର କାରଣ ରାଗ। ସେଇଆ କହୁଛନ୍ତି, ଯେ ପ୍ରାଣୀ ମୋର ପଦ୍ମ ପାଦେ ମନ ଅର୍ପଇ ଅପ୍ରମାଦେ। ହରି ହରି ବୋଲ। ତେଣୁ ଭଗବାନ କହୁଛନ୍ତି, ଯୋଉ ଲୋକ ମୋର ପାଦରେ ସବୁବେଳେ ତା ମନ ଥାଏ, ଯେ ଜନ ଜାୟା ଗୃହ ଧନ ତନୟ କ୍ଲେଶ ନାନା କର୍ମ କରଇ ନାନା ଭ୍ରମ ହୋଇ ଯାବତ ମୋତେ ନ ଭଜଇ। ହରି ହରି ବୋଲ। ବାସ୍, ଭ୍ରମିତ ହବ ଖାଲି ସଂସାରେ, ମୋ ପୁଅ ପାଇଁ ୟା ଦରକାର, ମୋ ଝିଅ ପାଇଁ, ଜଇଁ ପାଇଁ, ମୋର ସବୁ। ହଁ, ତାହେଲେ ସେ କ'ଣ ହବ? ଯାବତ ମୋତେ ନ ଭଜଇ କରଇ ନାନା ଭ୍ରମ ହୋଇ। ତାହେଲେ ଭଗବାନଙ୍କର ମାୟା ତାକୁ ଲାଗିବ, ସେ ସେମିତି ଭଟକୁଥିବ, କାଦୁଅରେ ପଡ଼ି ଚଟଚଟ ହଉଥିବ। ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୁହଁ ସଂସାରେ। ହରି ହରି ବୋଲ। ଇଏ ଆମ ଶରୀର ରହିବ କହିଲ? ଏବେ ଯେମିତି ହଉ ଅଛେ, ଆଉ 5 ବର୍ଷ ଗଲେ ଆଉ ଖରାପ କଦର୍ଯ୍ୟା ଦିଶିବା। ଆସ୍ତେ ଆସ୍ତେ କେତେ କେତେ ପଇସା ବାଲା ଦେଖୁଛ, ତାଙ୍କର ଶରୀର କ'ଣ ହେଇଛି ଦେଖି ହଉନି କହିଲ। ତେଣୁ ଆମ ଶରୀର କ'ଣ ସବୁଦିନ ଏମିତି ରହିବ? ଅନିତ୍ୟ ଦେହ ନିତ୍ୟ କରେ, କିନ୍ତୁ ଆମେ ଦେହଟାକୁ ନିତ୍ୟ କରୁଛେ, ମୌଜ ମଜଲିସରେ ରହିବା ସବୁବେଳେ, ଏସବୁ ଆଡ଼କୁ ଆସିବାନି। ହଁ, ଚାରିଜଣ ସାଧୁ ଥିଲେ। ଗୋଟିଏ ସାଧୁ ବସିଥିଲା ଗାଁର ମଝିରେ। ତାକୁ ଲୋକମାନେ କହିଲେ, ଆଚ୍ଛା ସାଧୁ ମହାତ୍ମା, ଆପଣ ଏଠି କାହିଁ ବସିଛନ୍ତି? ଆପଣ ତ ଯିବେ ଯାଇ ଜଙ୍ଗଲରେ ତପସ୍ୟା କରିବେ। ନା ନାଇଁ ନାଇଁ, ମୁଁ ଏଠି ବସିକି ଟିକେ ଶିକ୍ଷା ମିଳୁଛି ମୋତେ। ନା କ'ଣ? ନା ଏସବୁ ଲୋକମାନେ ଯାଉଛନ୍ତି ଆଉଛନ୍ତି, ମୁଁ ତାଙ୍କୁ କହୁଛି ଆସ ଟିକେ ମୋ କଥାରେ ଶୁଣ। ନା ମୋର ସମୟ ନାହିଁ, ଏତେ ବ୍ୟସ୍ତ ନିଜର କର୍ମରେ, ଭଗବାନ କଥା ଶୁଣିବାକୁ ସମୟ ନାହିଁ। ଗୋଟିଏ ସାଧୁ ଗଲା। ଆଉ ଗୋଟିଏ ସାଧୁ ବସିଛି ଘଣ୍ଟା ପାଖରେ। କହିଲେ, ଆପଣ କାହିଁ ଏଠି ବସିଛନ୍ତି? ନା ମୁଁ ଘଣ୍ଟା ଦେଖୁଛି, ଘଣ୍ଟା ଟଙ୍ଗ ଟଙ୍ଗ ହେଇକିରି ଘଣ୍ଟାଏ ଯାଉଛି, 2 ଘଣ୍ଟା, 24 ଘଣ୍ଟା ଯାଉଛି। ଏମିତି ହେଇକିରି ଆମର ଆୟୁଷ କମି ଯାଉଛି, କିନ୍ତୁ ଏ ମଣିଷ କି ଜାଣିପାରୁନାହାନ୍ତି, ସେଇ ସଂସାର କର୍ମରେ ମାତିଛନ୍ତି। ଗଲା। ଆଉ ଜଣେ ବସିଛି କୋର୍ଟ କଚେରୀ ପାଖରେ। ଆପଣ କାହିଁ ଏଠି ବସିଛନ୍ତି ସାଧୁ ମହାତ୍ମା? ନା ମୁଁ ଦେଖୁଛି ଲୋକମାନେ କେତେ ହସି ହସିକିରି ପାପ କର୍ମ କରୁଛନ୍ତି, କିନ୍ତୁ ଯେତେବେଳେ କୋର୍ଟ କଚେରୀରେ ଦଣ୍ଡ ପାଇଁ କେମିତି କାନ୍ଦୁଛନ୍ତି। ଆଉ ଜଣେ ଶ୍ମଶାନରେ ବସିଛନ୍ତି। ଆପଣ ଏଠି ବସିଛନ୍ତି? ନା ମୁଁ ବସିକି ଏଇଆ ଦେଖୁଛି, ଦେଖ ଏ ଦେହ ଅନିତ୍ୟ, ଏ ଦେହ ଦିନେ ନା ଦିନେ ଭସ୍ମୀଭୂତ ହବ, ତା ସତ୍ତ୍ୱେ ବି ଲୋକଙ୍କର ଚେତନା ଆସୁନି, ସେଇ ଭୁଲ କର୍ମ ଭୁଲ କର୍ମ କରୁଛନ୍ତି ନା ନାଇଁ? ସେଇଆ କହୁଛନ୍ତି, ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୁହଁ ଏଇ ସଂସାରେ। ଯିଏ ଦେହକୁ ସର୍ବସ୍ୱ କରେ ସିଏ ସାଧୁ ତାକୁ କୁହାହବନି। ମୁଁ ବେଶୀ ହଡ଼ପ କରି ଟଙ୍କା ରୋଜଗାର କରି ବଡ଼ଲୋକ ରହିବି, ଅୟସରେ ରହିବି, ମରିବନି? ଗରିବ ମରିବ, ଗରିବ ମରିବ, ଭିକାରୀ ମରିବ, ବାସ୍ ବଡ଼ଲୋକ ବି ମରିବ, ବାସ୍। ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ। ଦେଖ, ମୁଁ ଖାଇକିରି ଫୋପାଡ଼ିବି, କିନ୍ତୁ ଜଣେ ଖାଇବାକୁ ପାଉନି ତାକୁ ଦେବିନି। ଏଇ ହେଉଛି ଆତ୍ମା ନାଇଁ? ତା ଆତ୍ମାରେ ଭଗବାନ ଅଛନ୍ତି ନା, ପାଉନି ବିଚରା, ତାର କର୍ମ ଦୋଷ ହଉ ବା ଯାହା ହଉ, କିନ୍ତୁ ଭଗବାନ ଯିଏ ଯାହାକୁ ଦଣ୍ଡ ଦେଉଛନ୍ତି ତାକୁ ପୋଷୁଛନ୍ତି। ଭିକାରୀ ମାନେ ଦଣ୍ଡ ପାଉଛନ୍ତି, କିନ୍ତୁ ସେ କ'ଣ ଉପାସ ରହୁଛନ୍ତି? ଯାହା କଣ୍ଠରେ ଭଗବାନ ଦୟା କରିଦେଉଛନ୍ତି ସେ ଦଉଛନ୍ତି, ପିନ୍ଧୁଛନ୍ତି, ଖାଉଛନ୍ତି, ବଞ୍ଚିଛନ୍ତି ନା ପଟପାଟ ମରିଯାଉଛନ୍ତି? ବୁଢ଼ା ହେଇକି ତ ଅଛନ୍ତି ଭିକାରୀ ମାନେ।
ଗ୍ୟାସ ଯାହାର ନାହିଁ ସବୁ ଦଉଛନ୍ତି।
ହଁ, ସେଇ ବା ଭଗବାନ।
ଆଜି ସବୁ ଗଲେ।
ବାସ୍ ବାସ୍, ହଁ, ଭଗବାନ ସେମିତି।
ଆମର ଆଉ ହବନି ପରେ।
କ'ଣ?
ଗ୍ୟାସ ଅଛି ତ ଆଉ ଦେବେନି ନା?
ହଁ, ନା ଆଜି ଗୋଟେ କ'ଣ ଉଜଳା ଗ୍ୟାସ। ହଉ। ଯାବତ ନାନା କର୍ମ କରେ ମନ ବଢାଇ ନିରନ୍ତରେ। ତେଣୁ ସଂସାରିକ କର୍ମରେ ମନ, ଏଥିପାଇଁ ସମୟ ନାହିଁ, ଭଗବାନ କଥା ଶୁଣିବାକୁ ସମୟ ନାହିଁ। ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ। ବାସ୍, ପୁଣି ଏମିତି ମଣିଷ ଜନ୍ମ ହବ, ଘର ସଂସାର କରିବ, ଛୁଆ ପିଲା ବହେ ଖଣ୍ଡେ ହବ, ତାଙ୍କୁ ଖାଇବାକୁ ଦେବ, ପୋଷିବ, ମରିଯିବ। ପୁଣି ହବ, ଯଦି ପୁଣି ଖରାପ କାମ କଲା ପଶୁ ହେଇଯିବ, ଗଛ ଲତା ପଶୁ କୀଟ। ଅଭୟ ବାସୁଦେବ ମୁହିଁ ମୋରେ ଯାହାର ପ୍ରୀତି ନାହିଁ, ସେ ନୋହେ ଦେହ ବନ୍ଧୁ ପାର, ଯେଣୁ ନ ଚିହ୍ନେ ସେ ଈଶ୍ୱର। ହରି ହରି ବୋଲ। ତେଣୁ ଯିଏ ଭଗବାନଙ୍କୁ ପ୍ରତି ପ୍ରୀତି ନାହିଁ, ମାନେ ଭଲ ପାଉନି, ଏସବୁ କଥା ଭଲ ପାଇଲେ ଶୁଣିବ ନା, ତମେ ସମୟ ନିଶ୍ଚୟ କାଢ଼ିବ, ନିଶ୍ଚୟ କାଢ଼ିବ। ଯଦି ତମର ଭଗବାନ ପ୍ରତି ଶ୍ରଦ୍ଧା ଅଛି, କଥା ପ୍ରତି ଶ୍ରଦ୍ଧା ଅଛି, ତମେ ଯେମିତି ହେଲେ ସମୟ କାଢ଼ିଛ ନା ଆସିଛ। ତେଣୁ ସେୟା କହୁଛନ୍ତି, ମୋରେ ଯାହାର ପ୍ରୀତି ନାହିଁ, ଅଭୟ ବାସୁଦେବ ମୁହିଁ, ସେ ନୁହେଁ ଦେହ ବନ୍ଧୁ ପାର, ଯେଣୁ ନ ଚିହ୍ନେ ସେ ଈଶ୍ୱର। ଭଗବାନ ବୋଲି ସେ ଜାଣୁନି କ'ଣ, ତେଣୁ କେମିତି ପାର ହବ? ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର, ନିଦ୍ରାରେ ଯେନେ ସୁଖ ଭୋଗ ଜାଗ୍ରତେ ନ ପାଇ ତା ଲାଭ। ନାଇଁ, ଆମେ ଶୋଇକି କେଡ଼େ କେଡ଼େ ବଡ଼ ବଡ଼ ସ୍ୱପ୍ନ ଦେଖୁଛେ, ଏତେ କେମିତିଆ ଖାଉଛେ, ଏମିତିଆ ଇଏ କରୁଛେ, ଯେ ସ୍ୱପ୍ନ ଭାଙ୍ଗିଲା କିଛି ନାହିଁ। ଇଏ ଭଗବାନ କହୁଛନ୍ତି ତାର ବି ସେଇଆ।
ଗୃହ ବନ୍ଧର ଏ କାରଣ ନାରୀ ସଙ୍ଗତେ ଅନୁଦିନ, ସ୍ତ୍ରୀ ପୁରୁଷ ଭାବ ବହି ତହିଁରେ ମନକୁ ବାନ୍ଧଇ ବନ୍ଧନ। ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇ ଛନ୍ନ। ମୋ ଘର ମୋ ଧନ, ମୋ ଘରକୁ ଛାଡ଼ିକି ଯିବିନି କି ଚୋର ପଶିଯିବ? ନାଇଁ। ତାବତ କର୍ମ ବନ୍ଧ ମାନ ନୁହଇ ତାହାର ଖଣ୍ଡନ। ଭଗବାନ କହୁଛନ୍ତି କେବେ ହେଲେ ତାର ଏ କର୍ମର ବାସନା ତାର ଖଣ୍ଡନ ହବନି, କାରଣ ଭଗବାନ ଦୟା ନ କଲେ ହବନି। ଯେବେଟି ପଦ୍ମ ପାଦେ ମୋର ଆଶ୍ରୟ କରଇ ସେ ନର, ହରି ହରି ବୋଲ। ପାଦ ପଲ୍ଲବ ଯୁଗ ଧରି ତରଇ ଏ ଭବ ଲହରୀ, ହରି ହରି ବୋଲ। ତେଣୁ ପାଦ ଯୁଗ ଧରିକି ଆମେ ତରିବା। ଭଗବାନ କଳି ଯୁଗରେ ଦେଇଛନ୍ତି ସରଳ ବାଟ, ନାମ ରୂପକ ନୌକାରେ ଆମେ ପାରି ହେଇଯିବା। ଭଗବାନଙ୍କର ନାମ ନ ନେଲେ ପାରି ହବନି କେବେ ହେଲେ। ଅଖିଳ ଗୁରୁ ମୁହି ହରି ମୋତେ ଭଜିବ ଦେହ ଧରି, ହରି ହରି ବୋଲ। ତେଣୁ ଭଗବାନ ଗୁରୁ, ଯଦି ଗୁରୁ ନ କରୁଛ ଭଗବାନ ଗୁରୁ। ନିବୃତ ଚିତ୍ତ ହୋଇ ନର ଭକ୍ତି କରିବ ମୋ ପୟର, ହରି ହରି ବୋଲ। ଆଶା ରଖିବନି, ଭଗବାନ ତ ମୋ ମନ ଜାଣିନାହାନ୍ତି, ଦେବେନି ଫଳ। ଆମେ ଆଶା କରିବା ଭାଗବତ ଶୁଣିଲେ ଆମର ଏଇଆ ହଉ, ଯଦି ନହେଲା ଭଗବାନ ଉପରେ ଗୁସା ହବା ନା। ବ୍ୟସନ ହିଂସାକୁ ଛାଡ଼ିବ ତପରେ ମୋତେ ଆରାଧିବ, ହରି ହରି ବୋଲ। ମୋହର ଗୁଣ କର୍ମ ମାନ ନିରତେ କରିବ କୀର୍ତ୍ତନ, ହରି ହରି ବୋଲ। କେମିତି ଭଗବାନଙ୍କ ପାଦ ପୂଜା କରିବ? ଭଗବାନଙ୍କ ପାଦ କଣ ଏଇଠି ଅଛି ପୂଜା କରିବ? ବାସ୍, କଣ କୋଉଥିରେ ଭଗବାନ ଖୁସି ହେବେ? ମୋହର ଗୁଣ କର୍ମ ନାମ, ଭଗବାନଙ୍କ ଲୀଳା, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ ନିରତେ କରିବ କୀର୍ତ୍ତନ। ନିରତେ ମାନେ ସବୁବେଳେ, ଆଜି ଶୁଣିଲି କାଲି ଶୁଣିବିନି ନା। ଏକାନ୍ତ ଭାବ ମୋହ ଠାରେ ଭୂପୁତ୍ର କରନ୍ତି ଯେ ନରେ। ଇନ୍ଦ୍ରିୟ ଗଣଙ୍କୁ ନିବାରି ଆଧ୍ୟାତ୍ମ ବିଦ୍ୟାକୁ ଆଚରି। ତେଣୁ ଯଦି ଭଗବାନ ପାଖରେ ମୋହ ରଖିବ ତାହେଲେ ତମର ଇନ୍ଦ୍ରିୟ ଗଣ ତମକୁ ଆଉ ଲାଗିବନି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ, ମୋହର ଭାବ ଭକ୍ତିମାନ ଚିତେ ଚିନ୍ତଇ ଅନୁକ୍ଷଣ, ଭବ ଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ, ହରି ହରି ବୋଲ। ତାହେଲେ ଯାଇକି ସେ ପାରିହବ, ନହେଲେ ପାରି ହେଇପାରିବନି। ସିଏ ଗୃହ ବନ୍ଧନ ତାର ନାହିଁ, ସେ ଘରେ ଥିବ। ଘରେ ତ ଆମର ଏଇଠି ରହିକି କର୍ମ ଆମ କଲେ ଫଳ ପାଇବା ନା। ଖାତା ଆମର ଏଇଟା ସଂସାରଟା ହେଇଛି ଆମର ପରୀକ୍ଷା ଖାତା, ସେଥିରେ ଆମେ ନମ୍ବର ପାଇବା, କେତେ ଭଲ କାମ କରିଛେ କେତେ ଖରାପ କାମ କରିଛେ, ନାଇଁ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ, ହରି ହରି ବୋଲ। ତାହାର କର୍ମ ବନ୍ଧ ମୁହିଁ ଅକ୍ଲେଶେ ନିଶ୍ଚୟ ଛେଦଇ, ହରି ହରି ବୋଲ। ତାହେଲେ କଣ ହବ? ଯଦି ସେ ସବୁ ପ୍ରକାର କର୍ମ ମତେ ଅର୍ପଣ କରିକି ସଂସାର ଏଇ କର୍ମ କରୁଥିବ, ତାହାର କର୍ମ ବନ୍ଧ ମାନେ ଯୋଉ ବାସନା କାମନା ମୁଁ ଛେଦନ କରିଦେବି। ଭଗବାନ କହୁଛନ୍ତି। ଆତ୍ମାର ଶ୍ରେୟ କର୍ମ ଠାରେ ଶ୍ରଦ୍ଧା ନ କରନ୍ତି ପାମରେ। ଭଗବାନ କହିଲେ ଏ ପାମର ମାନେ ନିଜ ଆତ୍ମାର କୋଉଟା ଚାହୁଁଛି ସେଇଟା ସେ ଭାବୁନାହାନ୍ତି। ହଁ, ଅଳପ ସୁଖ ହେତୁ କରି ଅନ୍ୟାନ୍ୟ ହିଂସାକୁ ଆଚରି ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ। ତେଣୁ ମୋର ମୋର କହି ହିଂସାକୁ ଯୋଉ କରନ୍ତି ସିଏ ହଉଛନ୍ତି ପାମର। ଭଗବାନ କହିଲେ ଇଏ ହଉଛନ୍ତି ପାମର। ଦୃଷ୍ଟି ତାହାର ନଷ୍ଟ ହୋଇ ଅବିଦ୍ୟା ସମୂହେ ଭ୍ରମଇ। ତାମାନେ ସେ ଆଖି ଥାଇ ଅନ୍ଧ। ଭଗବାନ କହିଲେ ଏଇ ଯୋଉ ସବୁ କର୍ମ କରନ୍ତି ହିଂସା, ସେମାନେ ଆଖି ଥାଇକି ବି ଅନ୍ଧ। ଏଇ ଦୃଷ୍ଟି ତାହାର ନଷ୍ଟ ହୋଇ, ଆଖି ଅଛି କିନ୍ତୁ ଅନ୍ଧ ଭଳିଆ କାମ କରୁଛି। ଅନ୍ଧ ଯେ ସନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ। ଅନ୍ଧ କଣ ଦେଖାଯାଉନି, କଣ୍ଟା ଭିତରେ ବି ପଶିଯିବ, କିନ୍ତୁ ଆମର ଆଖି ଥାଇ ବି ଅନ୍ଧ ହଉଛେ, ତେଣୁ ଭୁଲ କାମ କରୁଛେ। ଭକତି ଯୋଗେ ସେ ସଂସାରେ ନିକଟ ମୃତ୍ୟୁ ନ ନିବାରେ, ସେ ନୋହେ ଗୁରୁ ମିତ୍ର ପିତା ପତି ଜନନୀ ବା ଦେବତା, ମୂଢ଼ ଜାଣିବ ଏହା କାହିଁ, ନିତ୍ୟ ମାୟାରେ ଭ୍ରମୁଥାଇ। ହରି ହରି ବୋଲ। ତେଣୁ ମୂଢ଼ କାହିଁକି ଜାଣିବ ଏଇଗୁଡ଼ା କ'ଣ ଗପୁଛନ୍ତି, ଏଗୁଡ଼ା ସବୁ ବେକାରିଆ କଥା ଗୁଡ଼ା। ଏ ସଂସାରରେ ଭ୍ରମିବାକୁ ଭଲ ଲାଗିବ, ଏ ଆଡ଼କୁ ଆସିବାକୁ ଭଲ ଲାଗିବ। ଭୋ ପୁତ୍ରେ ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର। ଭଗବାନ ପୁଅକୁ କହୁଛନ୍ତି। ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ। ହରି ହରି ବୋଲ। ମୁନି ମାନେ ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ହରି ହରି ବୋଲ। ଏବେ ଏମନ୍ତ ତୁମ୍ଭେ କର, ଭରତ ଜ୍ୟେଷ୍ଠ ଯେ ତୁମର, ଅକ୍ଲେଶ ବୁଦ୍ଧିରେ ସମସ୍ତେ ତାହାଙ୍କୁ ଭଜ ଯଥୋଚିତେ, ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ହରି ହରି ବୋଲ। ତେଣୁ ତମେ
ସେଇ ଯୋଉ ଭରତ ମାଉସୀ।
ହଁ।
ଯୋଉ ରାବଣଙ୍କ ଭାଇ ଯୋଉ।
ନାଇଁ ନାଇଁ, ଇଏ ଅଲଗା।
ଅଲଗା।
ହଁ, ଇଏ ଅଲଗା। ସିଏ ଦଶରଥଙ୍କ ପୁଅ।
ସିଏ
ଇଏ ଅଲଗା।
ଆଉ ଥରେ ଜନ୍ମ ହେଇଛନ୍ତି।
ହଁ, ନାଇଁ ନାଇଁ, ସିଏ ଅଲଗା, ଇଏ ଅଲଗା। ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ସଂସାରେ ରୁହ, ସଂସାରରେ ରହିବାକୁ ଭଗବାନ ମନା କରୁନାହାନ୍ତି। ସଂସାରକୁ ତମ ଭିତରେ ରଖନି, ସଂସାରରେ ରୁହ ଅତିଥି ଭଳିଆ, ପଦ୍ମପତ୍ରରେ ଜଳ ଭଳିଆ ଭଗବାନଙ୍କୁ ଡାକ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ, ଭୂତ ଗନ୍ଧର୍ବ ସେ ମାନବ ପ୍ରମଥ ଗଣେ ଯେତେ ଦେବ, ଯେ ବ୍ରହ୍ମସୁତ ଦକ୍ଷ ଆଦି ମୋର ଶରୀର ଯେ ପ୍ରସିଦ୍ଧି, ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ହରି ହରି ବୋଲ। ତେଣୁ ସବୁ ଦେହ ଭିତରେ ବ୍ରାହ୍ମଣ ଶ୍ରେଷ୍ଠ। ଭଗବାନ ବି ବ୍ରାହ୍ମଣକୁ ମାନ୍ୟତା ଦିଅନ୍ତି। ଶ୍ରଦ୍ଧାରେ ଶୁଦ୍ଧ ଚିତ୍ତେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅ, ଶ୍ରଦ୍ଧାରେ ଯେ ବିପ୍ରଙ୍କୁ ଦବ, ସନ୍ତୋଷେ ମୁଁ ତାହା ଭୁଞ୍ଜଇ, ଯଜ୍ଞ ସନ୍ତୋଷ ତେତେ ନୋହି। ହରି ହରି। ତେଣୁ ବ୍ରାହ୍ମଣକୁ ଯଦି ଦବ, ସେମାନେ ଯଦି ଖାଇବେ, ମୁଁ ଯେତିକି ଖୁସି, ତମେ ଯଜ୍ଞ କଲେ ବି ମୁଁ ସେତିକି ଖୁସି ହୁଏନି। ବ୍ରାହ୍ମଣଙ୍କ ମୁଖରେ ଭଗବାନ ଅଛନ୍ତି ହେଲା। ଯମ ନିୟମ ଦମେ ମୋତେ ବିପ୍ରେ ପୂଜନ୍ତି ଯଥୋଚିତ। ଭାଇନା ମାନେ ପୂଜା କରୁଛନ୍ତି ଭଗବାନଙ୍କୁ। ସକଳ ପରଙ୍କର ପର ମୁହିଁ ଅନନ୍ତ ଯୋଗେଶ୍ୱର, ସ୍ୱର୍ଗ ମୋକ୍ଷର ଦାତା ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ହରି ହରି ବୋଲ। ତେଣୁ ଭଗବାନ ସବୁ କଲାବାଲା। ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ, ତାହାର ଯେତେ କର୍ମମାନ ସକଳ କରଇ ଦହନ। ହରି ହରି ବୋଲ। ଯିଏ ମୋ ଉପରେ ସବୁ କିଛି ଛାଡ଼ିକି ନ୍ୟସ୍ତ କରି, ଭଗବାନ ତୁମେ ମୋର, ମୁଁ ଆପଣଙ୍କ ଶରଣରେ ଅଛି, ତାହେଲେ ଭଗବାନ କହିଲେ ମୁଁ ତାର ସବୁ ପ୍ରକାର ରିଷ୍ଟ ସବୁ ଖଣ୍ଡନ କରିଦିଏ। ମୋହର ପୂଜା ତୁମ୍ଭେ ମାନେ କରିବ ଯଥାର୍ଥ ବିଧାନେ। ପୁଅମାନଙ୍କୁ କହୁଛନ୍ତି। ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ ମୋହର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀମାନେ ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାରୁ। ହରି ହରି ବୋଲ। ସମନ ହଉଛି ଯମ। ତେଣୁ ଭଗବାନଙ୍କର ଦୟା ନହେଲେ ଯମ ତମକୁ ଛାଡ଼ିବ? କେତେ କଷ୍ଟ ବୋଲି ଯମଦଣ୍ଡ ଆମେ ସବୁ ପଡ଼ିଛେ। ତେଣୁ ଭଗବାନଙ୍କୁ ଆଶ୍ରୟ କରିଥିଲେ, ସେତେବେଳେ ଭଗବାନ ଆମ ପାଇଁ ପଡ଼ିବେ ନା, ଆଉ କିଏ ପଡ଼ିବ ସେଠି? କିଏ ଯିବ? ତମ ସଂସାରୀ ଲୋକ କିଏ ଯିବ ସାଙ୍ଗରେ? କେବଳ ଭଗବାନ ସାହା, ଧର୍ମ ଏକା, ଆଉ କେହି ନାହିଁ ତମ ସାଙ୍ଗରେ ଯିବନି। ତମେ ଯେତିକି ସତ୍କର୍ମ କରିଥବ ସେତିକି ତମକୁ ରକ୍ଷା କରିବ। ହଁ। ଶ୍ରୀ ଶୁକ ଉବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ, ପ୍ରାଣୀଙ୍କ ନିସ୍ତାର କାରଣେ ଧର୍ମ ବିସ୍ତାରିଲେ ଆପଣେ। ହରି ହରି ବୋଲ। ତେଣୁ ଭଗବାନ ନିଜେ ସବୁ କହିଛନ୍ତି, ଏହା କର ସେୟା କର, ପିଲାମାନଙ୍କୁ କହିଲେ। ଶତେକ ପୁତ୍ର ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମର, ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ହରି ହରି ବୋଲ। ସାଧୁ ସଙ୍ଗତେ ଅନୁରତ ତାହାର ଗୁଣ ଯେ ବହୁତ, ଅବନୀ ପାଳିବାର ପାଇଁ ରାଜତ୍ୱ ପଣ ତାକୁ ଦେଇ, ଭରତକୁ। ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈରାଗ୍ୟ ଭକ୍ତି ଜ୍ଞାନୀ, ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନର ହରି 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 ବୋଲ। ବାହ୍ୟ ଶରୀର ମାତ୍ର ଧରି ଉନ୍ମତ୍ତ ରୂପକୁ ଆଚରି, ମୁକୁଳା କରି କେଶ ପାଶ ଗଗନ କରି କଟିବାସ। ଭଗବାନ ଯେନେ ବଧିର ଜଡ଼ ମୁକ ଅନ୍ଧ ପିଶାଚ ଉନ୍ମାଦକ, ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ହରି ହରି ବୋଲ। ଭଗବାନ ଅବଧୂତ ବେଶ ଧରିଲେ। ପ୍ରାଣୀ କି ବଚନ ନ କହି ମୌନ ବ୍ରତକୁ ସେ ଲହି। ହରି ହରି ବୋଲ। ଆଉ କାହିଁ କ'ଣ କହିବେ, ସବୁ ତ ଶିକ୍ଷା ଦେଇ ଦେଇଛନ୍ତି ନା, କ'ଣ କଲେ ସଂସାରରୁ ତରିବେ, କ'ଣ କଲେ ଭଗବାନ ଖୁସି ହେବେ ଆମ ଉପରେ। ହଁ, ସକଳ ପୁର ଗ୍ରାମ ଗିରି ଘୋର କାନନ ଆଦି କରି, ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ, ଏ ପରାଭବକୁ ସେ ସହି ଆପଣା ଠାରେ ଚିତ୍ତ ଥୋଇ। ହରି ହରି ବୋଲ। ଦେଖ, ଭଗବାନ ଅବତାର ନେଇଛନ୍ତି, ତଥାପି ସେ ସବୁ ପ୍ରକାର ରାମଚନ୍ଦ୍ର ଭଗବାନଙ୍କର ଅଂଶ ହେଇ ଆସିଥିଲେ, କିନ୍ତୁ ଦେଖ ଭଗବାନ ହେଇକି ଆସିଥିଲେ, ସେ ସବୁ ପ୍ରକାର ସହିଲେ, କାରଣ ସଂସାରର ଚଳଣି ଯୋଉଟା। କୃଷ୍ଣ ଭଗବାନ ସିଏ ବି ସବୁ ପ୍ରକାର ଯାହା ଯୋଉଠି ଦରକାର ସବୁ ସହିଛନ୍ତି। ହଁ, ମାଠୁ ବନ୍ଧା ହେଲେ। ତେଣୁ ଏଠି ସେମିତି ଭଗବାନ ବି ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ, ଏ ପରାଭବକୁ ସେ ସହି ଆପଣା ଠାରେ ଚିତ୍ତ ଥୋଇ। ସବୁ ପ୍ରକାର ପରାଭବ ହେଲେ ବି ନିଜ ଆତ୍ମାରେ ମନଟାକୁ ଦେଲେ। ଆମର ଯୀଶୁ କୃଷ୍ଣ, ଯୀଶୁ କେତେ କଷ୍ଟ ତାଙ୍କୁ ନଦେଲେ? ହଁ, କହିଲ। ହଁ, କୁହନା କୁହନା। ନିତ୍ୟ ଆନନ୍ଦ, ତଥାପି ଭଗବାନ କ'ଣ କହିଲେ? ଏମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ତମର ମଙ୍ଗଳ ହେଉ କହିଛନ୍ତି। ସେସବୁ ଏତେ କଣ୍ଟା ତାଙ୍କ ପାଦରେ ହାତରେ ସବୁଆଡ଼େ ଦେଲେ, ରକ୍ତ ବୋହି ଯାଉଛି, ତଥାପି ଆଶୀର୍ବାଦ କରିଛନ୍ତି। ପରେ ଏମାନେ ସବୁ ଜାଣିଲେ ଭଗବାନ ବୋଲି। ସେମିତି ଏଠି ଭଗବାନ ଦେଖ, ନିତ୍ୟ ଆନନ୍ଦ ମନା ହୋଇ ସୁଖେ ଭ୍ରମନ୍ତି ଏକାମୟୀ, ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନି କର। ହରି ହରି ବୋଲ। ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ, ଅତି ସୁନ୍ଦର ତା ଶରୀର ଈଷତ ହାସ ବିମ୍ବାଧର। ଭଗବାନ ନବ ନଳିନ ଦଳ ଯେନେ ଲୋଚନ ଯୁଗଳ ତେ ସନେ, ସୁବର୍ଣ୍ଣ ସୁଭଗ କପୋଳ ନିଗୁଡ଼ କଣ୍ଠ ଯେ ମଞ୍ଜୁଳ। ଭଗବାନଙ୍କ ରୂପ ବର୍ଣ୍ଣନା। ସେ ରୂପ ଦେଖିଣ ନୟନେ ଟଳନ୍ତି ସୁର ପତ୍ନୀ ମାନେ, କୁସୁମାୟୁଧ ବାଣେ ମନ ହୁଅଇ ତାଙ୍କ ଛନ୍ନ ଛନ୍ନ। କୃଷ୍ଣ ରାମ ଭଗବାନ ତାଙ୍କର ରୂପ ଦେଖି ସମସ୍ତେ ମୋହିତ ହେଇଛନ୍ତି, ଏନାହାନ୍ତି? ହଁ। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁଆନ ବର୍ଣ୍ଣ, ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଇଙ୍ଗିତେ ଯୋଗ ଭାଙ୍ଗିବେ ଏହା ଜାଣି, ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର, ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ। ହରି ହରି ବୋଲ। ଭଗବାନ ପୁରା ସ୍ଥିର ହେଇଗଲେ। ଏମନ୍ତେ ନାନା ଯୋଗ ଚିନ୍ତା କରି ସେ କୈବଲ୍ୟ ଦାତା। ହରି ହରି ବୋଲ। ସକଳ ଭୂତ ଆତ୍ମା ସେହି ଋଷଭ ଅଂଶେ ଦେହ ବହି। ହରି ହରି ବୋଲ। ପରମ ପ୍ରଭୁ ଯୋଗେଶ୍ୱର ସେ ଯୋଗେ ସାଧିଲେ ଅପାର, ସେ ପ୍ରଭୁ ଚରଣେ ସନ୍ତତ ନିଶ୍ଚଳେ ରହୁ ମୋର ଚିତ୍ତ। ହରି ହରି ବୋଲ। ବଣଇ ବିପ୍ର ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ। ହରି ହରି ବୋଲ। ସୁଜନେ ଚିତେ ଏହା ଭାବ ସଂସାରୁ ଯେ ମନ ତେ ତରିବ। ହରି ହରି ବୋଲ।
ଗୁରୁ ଦୀକ୍ଷାକୁ ମନେ କରି ଭବ ସାଗରୁ ହେବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତଂ ନାମ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନାତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯା।